ଚେନ୍ନାଇ ରେଳ ଷ୍ଟେସନରେ ଜବତ 4 କୋଟି କାହାର? ଆୟକର ବିଭାଗ ତଦନ୍ତ ଚଳାଇଛି। ଜବତ ଟଙ୍କା ଆୟକର ବିଭାଗକୁ ହସ୍ତାନ୍ତର କରାଯାଇଛି। ଚେନ୍ନାଇର ତାମ୍ବରମ ରେଳ ଷ୍ଟେସନରୁ ଶନିବାର 4 କୋଟି ଟଙ୍କା ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। 6ଟି ବ୍ୟାଗ୍ରେ ଥିଲା 4 କୋଟି ଟଙ୍କା। ଟଙ୍କା ନେଉଥିବା 3 ଜଣଙ୍କୁ ପୋଲିସ ଅଟକ ରଖିଛି। 3 ଜଣଙ୍କ ଭିତରେ ଅଛନ୍ତି ଜଣେ ବିଜେପି କର୍ମୀ, ତାଙ୍କ ନାଁ ସତୀଶ। ସେ ଏକ ଘରୋଇ ହୋଟେଲରେ ମ୍ୟାନେଜର ଭାବେ କାମ କରନ୍ତି। ଅଟକ ଥିବା ଅନ୍ୟ 2 ଜଣ ହେଉଛନ୍ତି ସତୀଶଙ୍କ ଭାଇ ଏବଂ ଜଣେ ଡ୍ରାଇଭର। ସେମାନେ 6ଟି ବ୍ୟାଗ୍ରେ 4 କୋଟି ଟଙ୍କା ତିରୁନେଲଭେଲି ଯାଉଥିବା ବେଳେ ରେଳ ଷ୍ଟେସନରେ ମାଡ଼ି ବସିଥିଲା ଫ୍ଲାଇଂ ସ୍କ୍ୱାଡ୍। ତିରୁନେଲଭେଲିର ବିଜେପି ସାଂସଦ ପ୍ରାର୍ଥୀଙ୍କ ପାଇଁ ସେ କାମ କରନ୍ତି ବୋଲି ଅଟକ ଥିବା ସତୀଶ ମାନିଛନ୍ତି। ତେବେ ଟଙ୍କା ନିର୍ବାଚନ ଖର୍ଚ୍ଚ ପାଇଁ ଯାଉଥିଲା କି ନାହିଁ, ସେ ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ତାମିଲନାଡୁରେ ଏପ୍ରିଲ 19 ତାରିଖରେ ଗୋଟିଏ ପର୍ଯ୍ୟାୟରେ ସମସ୍ତ 39 ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହେବ।